ବହୁତ ହି ସୁନ୍ଦର ଷ୍ଟୋରି। ଗୋଟେ ଆମ ସୋସାଇଟିରେ ନାରୀମାନଙ୍କର ଗୋଟେ ଇସ୍ୟୁ, ବହୁତ ସେନ୍ସିଟିଭ୍ ଜିନିଷ କି କେମିତି ମ୍ୟାରିଟାଲ ରେପ୍ ହୁଏ, ସେଇଟାକୁ ନେଇକି କି ମାନେ ଗୋଟେ ଭାଇଲେନ୍ସ, କେମିତି ଡୋମେଷ୍ଟିକ୍ ଭାଇଲେନ୍ସ ହୁଏ, ସେଇ ଉପରେ ନେଇକି ଫିଲ୍ମଟି କରାଯାଇଛି। I am so happy କି ଆମର ଫିଲ୍ମ ଥ୍ରୁରେ ଗୋଟେ ବ୍ରଡର ପର୍ସପେକ୍ଟିଭକୁ ମେସେଜ୍ ଦେଉଛନ୍ତି ଏତେ ଆମେଜିଂ ଫିଲ୍ମ ବନେଇକି। ବହୁତ ବହୁତ ଧନ୍ୟବାଦ ଜଣେଇବି ଅନାସମସ୍ ପ୍ରଡକ୍ସନ୍ କୁ କି ଗୋଟେ ପରେ ଗୋଟେ ବହୁତ ସୁନ୍ଦର ସୁନ୍ଦର ଟପିକ୍ ଉପରେ ଫିଲ୍ମସ୍ ନେଇକି ଆସୁଛନ୍ତି। ଆଜ୍ଞା, ଏମିତି ତ ଇସ୍ୟୁ ଅଛି ଯେଉଁଥିପାଇଁ କି ତାକୁ ଆଡ୍ରେସ୍ କରିବା ପାଇଁ ଆମେ ଫିଲ୍ମ ଥ୍ରୁରେ, ମାନେ ଫିଲ୍ମଟା କେବଳ ଏଣ୍ଟରଟେନମେଣ୍ଟ ପାଇଁ ନୁହେଁ, ଫିଲ୍ମ ଥ୍ରୁରେ ବହୁତ ଭଲ ମେସେଜ୍ ବି ଆମେ ସୋସାଇଟିକୁ ଦେଇପାରିବା ଆଉ ଗୋଟେ ସୋସାଇଟିରେ ଚେଞ୍ଜ ବି ଆଣିହେବ। ଏଇଟା ହେଲା ଏଇ ଦୁର୍ଗା ଫିଲ୍ମ ଥ୍ରୁରେ କମ୍ୟୁନିକେଟ୍ କରିଛନ୍ତି ତାଙ୍କର ଏଣ୍ଟାୟାର ଟିମ୍। ତ ମୁଁ ତାଙ୍କୁ କଂଗ୍ରାଚୁଲେସନ୍ ଜଣେଇବି ଆଉ ସବୁ ଅଡ଼ିଏନ୍ସମାନଙ୍କୁ ଅପିଲ୍ କରିବି କି ସବୁବେଳେ କମ୍ପ୍ଲେନ୍ କରନ୍ତି ଭଲ ସିନେମା ହେଉନି, ଭଲ ଟପିକ୍ ଉପରେ ସିନେମା ହେଉନି, ନା ଅରିଜିନାଲ୍ ଫିଲ୍ମ ହେଉନି। ଏଇଟା ଗୋଟେ ଅରିଜିନାଲ୍ ଫିଲ୍ମ ଆଉ ବହୁତ ଭଲ ସୁନ୍ଦର ମେସେଜ୍ ବି ଦେଉଛନ୍ତି ଫିଲ୍ମ ଥ୍ରୁରେ। ତ ସମସ୍ତେ ଆସନ୍ତୁ ଆଉ ହଲ୍ରେ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ବି କହିବିନି, ଆପଣମାନେ ନିଜେ କାଲି ମୋର ସବୁ ମିଡ଼ିଆ ଭାଇ ଆଉ ଭଉଣୀମାନେ ଦେଖିଛନ୍ତି ସିନେମାକୁ ଆଣ୍ଡ ତାଙ୍କର ଖୁବ୍ ସାରା ଭଲ ପାଇବା ମିଳିଛି। ସୋ ସମସ୍ତଙ୍କୁ ଅନୁରୋଧ କରିବି ଆପଣମାନଙ୍କ ମାଧ୍ୟମରେ କି ପ୍ଲିଜ୍ ଆସିକି ସିନେମାଟାକୁ ଦେଖନ୍ତୁ ଆଉ ତାପରେ ନିଜର ଭ୍ୟାଲୁଏବୁଲ୍ କମେଣ୍ଟସ୍ ଦିଅନ୍ତୁ। ଏତିକି ଗ୍ୟାରେଣ୍ଟି ଦେଇପାରିବି, ଯଦି ମୁଭିଟା ଖରାପ ଲାଗିଲା ଆପଣମାନେ ମୋତେ ପର୍ସନାଲି କଲ୍ କରିକିନା ଶୋଧିପାରିବେ, ବଟ୍ ମୁଭିଟା ଡେଫିନେଟଲି ଆପଣମାନଙ୍କୁ ଭଲ ଲାଗିବ। ଏଇ ମୁଭିରେ ଆପଣ କାନ୍ଦିବେ, ମୁଭିରେ ଆପଣ ହସିବେ, ମୁଭିରେ ରାଗିବେ, ମୁଭିରେ ଆପଣ ଗୋଟେ ଇମୋସନ୍ ଡେଭଲପ୍ କରିବେ, ଗୋଟେ ଲଭ୍ ଆଙ୍ଗେଲ୍ ଦେଖିବେ, ଦୁର୍ଗାଙ୍କର ମହିଷାସୁରଙ୍କର ଗୋଟେ ଲଢ଼େଇ ଆପଣ ଦେଖିବେ ଆଣ୍ଡ ତାଙ୍କୁ କିଭଳି ସେଭ୍ ହେଇଛି ସେଇଟା ମଧ୍ୟ ଦେଖିବେ।
ମୁଭି ଗୋଟେ ବହୁତ ହି ଇମ୍ପାକ୍ଟଫୁଲ୍ ମେସେଜ୍ ନେଇକି ଆସିବ ସୋସାଇଟି ପାଇଁ, ଗୋଟେ ବହୁତ ହି ଭଲ ମେସେଜ୍ ନେଇକି ଆସିବ ଯେଉଁଟାକି ସମସ୍ତେ ବୁଝିପାରିବେ। ଆଣ୍ଡ ଯଦି ଆପଣମାନଙ୍କୁ ଭଲ ଲାଗିବ ଦେନ୍ କହିବେ, କିଛି ଇମ୍ପ୍ରୁଭମେଣ୍ଟ ଦରକାର ଅଛି ଦେନ୍ କହିବେ। ତ ହଁ, ଆଣ୍ଡ ଏଇଟା ତାପସ ସାର୍ ଆଉ ପ୍ରୀତମ ସାର୍ଙ୍କ ସହିତ ମୋର ଫର୍ଷ୍ଟ ଫିଲ୍ମ ଥିଲା, ତ thank you two them ଯେ ସେମାନେ ଭାବିଲେ ଯେ ମୁଁ ଏଇ କ୍ୟାରେକ୍ଟର କରିପାରିବି। ଆଣ୍ଡ ଦୁର୍ଲଭ ଭାଇଙ୍କୁ ବି ମୁଁ ଭୁଲି ପାରିବିନି।